ସତୀ ପତିବ୍ରତା। ହଁ, ତୁମ୍ଭ ପରି ଜଗତରେ ହୁଏ ମୁହିଁ ସତୀ ପତିବ୍ରତା। ସତୀ ତୁମେବୃନ୍ଦାବତୀ ତୁମଚରଣେ ଢାଳେ ପ୍ରଣତି। ସତୀ ତୁମେବୃନ୍ଦାବତୀ ତୁମଚରଣେ ଢାଳେ ପ୍ରଣତି। ରଖିଲେ କିରତି ସତୀ, ରଖିଲେ କିରତି ସତୀ ମହିରେ କ୍ଷତି। ସତୀ ତୁମେବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ତୁମ ସତୀତ୍ୱ ବଳରେ ପତିଟି ଆମର, ମାରି ନ ପାରିଲେ ଶିବ ହୋଇଲେ ବ୍ୟାକୁଳ। ତୁମ୍ଭ ସତୀତ୍ୱ ବଳରେ ପତିଟି ଆମର, ମାରି ନ ପାରିଲେ ଶିବ ହୋଇଲେ ବ୍ୟାକୁଳ। କେତେ ମାୟା ରୂପ ଧରି ପ୍ରଭୁ ଆସିଲେ ତୁମ୍ଭର ପୁରୀ।
ତୁମେ ଭଗବାନଙ୍କର ପାଟରାଣୀ ହୋଇ ଏଇ ଛାର ବୃନ୍ଦାବତୀ କି କରୁଛ ପୂଜା ଆରାଧନା, ଆମ୍ଭ ଶିରେ ଲଗାଉଛ କଳଙ୍କ ଲାଞ୍ଛନା।
ବୃନ୍ଦାବତୀ ନୁହନ୍ତି ସତ୍ୟଭାମା, ବିଶ୍ୱରେ ସମସ୍ତ ନାରୀ ପୁରୁଷମାନେ ଯାହାକୁ କରନ୍ତି ଭକ୍ତି, ଆଉ ଆମ୍ଭର ପତି ଯାହାକୁ କରନ୍ତି ପ୍ରଶଂସା, କାରଣ ସେ ସର୍ବଶକ୍ତିମୟୀ ସତୀ ବୃନ୍ଦାବତୀ।
ନାନୀ। ନାଇଁ ନାନୀ, ତୁମେ ଏହାକୁ ବିଶ୍ୱାସ କରି କରିପାରିବ ନାହିଁ ପୂଜା ଆରାଧନା, ଆମ୍ଭକୁ କରିପାରିବ ନାହିଁ ନିଚ। ହଁ, ଆମ୍ଭକୁ କରିପାରିବ ନାହିଁ ନିଚ।
ସତ୍ୟଭାମା, ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମ୍ଭର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ, ଘୃଣା କରୁଛି, ଘୃଣା। ଏ କଳଙ୍କିନୀର ସ୍ଥାନ ନାହିଁ ଏ ଦ୍ୱାରିକାପୁରରେ। ହଁ, ଏ ଦ୍ୱାରିକାପୁରରେ। ଆରେ ରହି ନ ପାରିବ ପୁରରେ ମୋହର, ସେଇଟା ମହା ଅସତୀ ଲୋ। ରହି ନ ପାରିବ ପୁରରେ ମୋହର, ସେଇଟା ମହା ଅସତୀ ଲୋ। କଳଙ୍କ ଦେଇଛି ନାରୀଙ୍କ ସମାଜେ, କଳଙ୍କ ଦେଇଛି ନାରୀଙ୍କ ସମାଜେ, ଚଢ଼େ ପୁରୁଷ ଶିରେ କରିଲା ସନ୍ତାସୀର।
ସତ୍ୟଭାମା, ନିଜକୁ ରଖି ଉଚ୍ଚର ଆସନେ ଅନ୍ୟମାନଙ୍କୁ କରିଦଉଛୁ ନୀଚ।
ହଁ, ମୁଁ ସମସ୍ତଙ୍କ ଠାରୁ ଉଚ୍ଚ। ତୁମ ପରି ନୀଚ ମନୋଭାବ ନାହିଁଟି ମୋହର। ତୁମ୍ଭ ଉପରେ ପଶିଥିଲା ସମ୍ବରାସୁର, ହେଲେ ମୋ ଉପରେ ନୁହେଁ ନାନୀ।
ସତ୍ୟଭାମା, ତୁଇ ମତେ ଧିକ୍କାର କରୁଛୁ, ଧିକ୍କାର।
ଧିକ୍କାର କରିବା ପାଇଁ ବାଧ୍ୟ କରୁଛ ନାନୀ। ତୁମ୍ଭ ପରି ମୁଁ ନିର୍ଲଜ୍ଜି ନୁହେଁ ଯେ ଦେଇନାହିଁ ପିତାମାତାଙ୍କ ମୁଖରେ କଳଙ୍କ ଲାଞ୍ଛନା। ହଁ, କଳଙ୍କ ଲାଞ୍ଛନା।
ସତ୍ୟଭାମା।